ଜୟ ବାବା ଲିଙ୍ଗରାଜ। ପ୍ରଭୁ ଠାକୁରଙ୍କ ଦୟାରୁ ମୋ ଜୀବନଟା ଆଜି ସାର୍ଥକ ହେଇଯାଇଛି। ମୁଁ ନିଜକୁ ଧନ୍ୟ ମନେ କରୁଛି। 33 ବର୍ଷ ବୟସରେ ପ୍ରଭୁ ଲିଙ୍ଗରାଜଙ୍କର ରଥ ଟଣା ଯାକ ଦେଖିଲି। ମଙ୍ଗଳବାର ଦିନ ଆସିଥିଲି, ରଥ ଟଣା ମାନେ ହେଉଥିଲା। ଠିକ୍ ମୁଁ ପହଞ୍ଚିବା ବେଳକୁ ରଥ ଚକା ଖାତରେ ଖସି ପଡ଼ିଲା, ବନ୍ଦ ରହିଲା। କିନ୍ତୁ ଏବେ ରଥ ଟଣା ଦେଖିକି ମୋତେ ଏତେ ଖୁସି ଲାଗୁଛି। ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ଅଛି, ମୋ ଉପରେ ଦୟା ଅଛି। କଥାରେ ନାହିଁ ନା, ଅରକ୍ଷିତକୁ ଦୈବ ସାହା, ସେଇଭଳିଆ ମୁଁ ଛୋଟ ଛୁଆ ଦୁଇଟାକୁ ଧରିକିନା କାଖେଇ କାଖେଇକା ତା ବାବା ନେଇକି ଯାଇଥିଲେ। ଅବଶ୍ୟ ବାଇକ୍ରେ ଯାଇଥିଲି, କିନ୍ତୁ କିଛି ବାଟରୁ ବାଇକ୍ ଯେହେତୁ ରଖିଥିଲା, ମୋତେ ତା ବାବା କାଖ କରିକି ନେଇକି ଯାଇଥିଲେ। ମୋର ବହୁତ ଇଚ୍ଛା ଥିଲା ରଥ ଟଣା ଦେଖିବି। ମାନେ କହନ୍ତିନି, ଜୀବନରେ ଶେଷ ସମୟ ବେଳକୁ ଠାକୁରଙ୍କ ଦର୍ଶନ ହୁଏ, ସେଇଭଳିଆ ମୋର ଏଇ ଭୁବନେଶ୍ୱର ବିଦାୟ ବେଳକୁ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ମିଳିଲା। ଏଇ ରଜକୁ 8 ବର୍ଷ ହେଇଯିବ ମୁଁ ଆସିବା ଏଠିକି। ସରି, 8 ବର୍ଷ, ହଁ, 8 ବର୍ଷ ହେଇଯିବ। ଜୀବନରେ କେବେ ଦେଖିନଥିଲି ମୁଁ ଲିଙ୍ଗରାଜଙ୍କ ରଥ ଟଣା। ଏମିତି ବି କିଛିଟା ମନ୍ଦିର ରହିଯାଇଛି ମୁଁ ଦେଖିପାରିନି। କେଦାରଗୌରୀ ଏସବୁ ଗୁଡ଼ାକ ଦେଖିନି, ରାଜାରାଣୀ ମନ୍ଦିର ଏସବୁ ଦେଖିପାରିନି। କିନ୍ତୁ ସବୁଠୁ ଖୁସିର କଥା ହେଉଛି, ମୋ ଜୀବନଟା ମାନେ ଏତେ ଖୁସି, ଖୁସିଟା କହି ବି ପାରୁନି। ରଥ ଟଣା ଦେଖିକି ମୋତେ କେତେ ଖୁସି ଲାଗୁଛି। ମୋର ଇଚ୍ଛା ଥିଲା ଆଉ ସେଠି କିଛି ସମୟ ଦେଖିଥାନ୍ତି କି ଠାକୁରଙ୍କୁ। ରଥ ଟଣା ଦିନ, ମଙ୍ଗଳବାର ଦିନ ରଥ ବନ୍ଦ ହେଇଗଲା ସତ, କିନ୍ତୁ ଠାକୁର ଯେତେବେଳେ ବିଜେ ହେଇଥିଲେ ସନ୍ଧ୍ୟା ଆଳତୀ ସମୟ 6ଟାରେ, ସେଦିନ ମୁଁ ସ୍ୱତନ୍ତ୍ର ମାନେ ଦୂରରେ ଥାଇକି ମୁଁ ଠାକୁରଙ୍କୁ ଦେଖିପାରିଛି, ଦେଖିଛି ସେଦିନ। ଏତେ ଖୁସି ଲାଗିଥିଲା, କହି ବି ପାରୁନି। ଯାହା ବି ହଉ, ଭଗବାନଙ୍କର ଏମିତି ଆଶୀର୍ବାଦ ଥାଉ। ପ୍ରଭୁ ଲିଙ୍ଗରାଜ, ମୋ ପୁଅକୁ ଭଲ କରିଦିଅ। ସେ କେମିତି ତାର ଦେହ ମୁଣ୍ଡ ସବୁ ଭଲ ହେଇଯିବ ପ୍ରଭୁ। ସବୁଠାରୁ ଆଉ ଏକ ନିଆରା ପର୍ବ ଲଉଡ଼ି ଖେଳ ମୋ ଜୀବନରେ ମୁଁ କେବେ ବି ଦେଖିନଥିଲି। ସେଦିନ ସେଇ ଲଉଡ଼ି ଖେଳ ଦେଖିବାକୁ ନା କେତେ ଖୁସି ଯେ ଲାଗିଥିଲା, କେବେ ବି କହିପାରୁନି। ସତରେ ପ୍ରଭୁ, ଜୀବନଟା ଧନ୍ୟ ହେଇଗଲା। ଆଉ ଟିକେ, ଆଉ କିଛି ଅବଶୋଷ ରହିଯାଇଛି। ମୁଁ ଘର ମୋର ପୁରୀ, କିନ୍ତୁ ଦେଖିପାରୁନି ମୁଁ ରଥଯାତ୍ରା। ହୁଏତ ପ୍ରଭୁ ଜଗନ୍ନାଥଙ୍କର ଯଦି ସତରେ ଡୋରି ଲାଗିବ, ନିଶ୍ଚିନ୍ତ ଭାବେ ବି ଦେଖିପାରିବି ଓଡ଼ିଶୀ ନୃତ୍ୟ ସହିତ ରଥଯାତ୍ରା। ଦେଖିଛି ରଥ ବଡ଼ଦାଣ୍ଡ ଥିବା ସମୟ ଦେଖିଛି, କିନ୍ତୁ ରଥ ଟଣାଟା ହିଁ ଦେଖିପାରିନି। ଯାହା ବି ହଉ, ଅଫସୋସ ଥିଲା ଲିଙ୍ଗରାଜଙ୍କର, ଦେଖିସାରିଲି। ପ୍ରଭୁ ଜଗନ୍ନାଥ ଯଦି ଡୋରି ଲଗେଇବେ, ବଞ୍ଚିଥିବି, ନିଶ୍ଚିନ୍ତ ଭାବେ ଯାଇ ଦେଖିପାରିବି। ଏତିକି ଜଗନ୍ନାଥଙ୍କ ପାଖରେ ବି ମୋର ମାନେ ନିବେଦନ, ମରିବା ପୂର୍ବରୁ ମୋ ରଥ ଟଣା ମୋତେ ଟିକେ ଦେଖେଇ ଦିଅ। ହୁଏତ ସେଦିନ ବି ମରିଯାଇପାରେ ଯଦି, କିଛି ବି ଅସୁବିଧା ନାହିଁ। କିନ୍ତୁ ଆଜି ଅପୂର୍ବ ଦୃଶ୍ୟ ଦେଖିକିନା ଏତେ ମାନେ ଏତେ ଶାନ୍ତି ଲାଗୁଛି, ଏତେ ଖୁସି ଲାଗୁଛି, କହିବାକୁ ମୋ ପାଟିରେ ଭାଷା ନାହିଁ। କେତେ ସୁନ୍ଦର, କେତେ ପରିଶ୍ରମ ସେମାନେ କରୁଛନ୍ତି, କେତେ ସୁନ୍ଦର ଭାବରେ ଲଉଡ଼ି ଖେଳୁଛନ୍ତି, ନାଚୁଛନ୍ତି ଗୀତର ତାଳେ ତାଳେ, ବହୁତ ସୁନ୍ଦର ଲାଗୁଛି। ସତରେ ତୁମକୁ ପ୍ରଣାମ କରୁଛି ତୁମର ଏଇ ନୃତ୍ୟ ପରିବେଷଣକୁ। ଏତେ ସୁନ୍ଦର ଭାବରେ, ଏତେ ମାନେ ନିଖୁଣ ଭାବରେ କଳା ପ୍ରଦର୍ଶନ କରୁଛନ୍ତି, ବହୁତ ସୁନ୍ଦର। ଗୀତର ତାଳେ ତାଳେ ଝୁମି ଯାଉଛନ୍ତି ଭାଇମାନେ। ଯାହା ବି ହଉ, କିନ୍ତୁ ଜୀବନଟା ମୋର ଧନ୍ୟ ହୋଇଗଲା। ରଥ ଟଣା, ଲଉଡ଼ି ଖେଳ, ଏ ଦୁଇଟା ମୋ ଜୀବନରେ ବୋଧେ କେବେ ମୁଁ ଦେଖିପାରିନଥାନ୍ତି, ଦେଖିପାରିଲି। ସେ ସବୁ ସୁଖ ମିଳିଛି ମୋ ସ୍ୱାମୀଙ୍କ ପାଇଁ। ପ୍ରଭୁ ଲିଙ୍ଗରାଜ, ମୋ ପୁଅ, ମୋ ସ୍ୱାମୀ ପରିବାରକୁ ଘଣ୍ଟ ଘୋଡ଼େଇକି ସବୁବେଳେ ରଖିଥାନ୍ତୁ। ଯଦି ବି କିଛି ଶଙ୍କା ଆସୁଛି, କିଛି ବିପଦ ଆସୁଛି ନା, ମୋ ପାଦରେ ଫୁଟିଯାଉ, କିନ୍ତୁ ସେମାନଙ୍କ ଉପରକୁ କେବେ ବି ଦୁଃଖ ନ ଆସୁ, ସେମାନଙ୍କ ଉପରେ କେବେ ବି କଷ୍ଟ ନ ଆସୁ। ପ୍ରଭୁ, ଏତିକି ପ୍ରାର୍ଥନା। ବଡ଼ ପୁଅକୁ ଭଲ କରିଦିଅ ପ୍ରଭୁ। ସାନ ପୁଅ ଦୁଷ୍ଟ ଅଛି, ତାକୁ ସଂସାର କରି ଭଲ ମଣିଷଟେ କର। ବଡ଼ ପୁଅ କଥାବାର୍ତ୍ତା କରୁ, ଚାଲୁ, ତା ନିଜ ହାତରେ ଖାଇବା ପିଇବା ସବୁ କରୁ, ନିଜ କାମ ସେ ନିଜେ କରୁ। ଏତିକି ପ୍ରଭୁ ପ୍ରାର୍ଥନା କରୁଛି। ବଞ୍ଚିଥିବି ଯଦି, କଥାରେ ନାହିଁ ନା, ବଞ୍ଚିଥିଲେ ବରସେ, ମରିଗଲେ ପୁରୁଷ। ସେଇଭଳିଆ। ଆଉ ଆପଣ ମାନେ ଆଉ ତୁମର କେବେ ଡୋରି ଲାଗିବ, ମୁଁ ତୁମର ଏଇ ରଥଯାତ୍ରା ଦର୍ଶନ କରିବି, ସେଇଟା ତୁମ ଉପରେ ନିର୍ଭର କରେ ପ୍ରଭୁ। ଆଉ ତ ଏଠାରୁ ବିଦାୟ ସମୟ।
ମଣିଷ ଜୀବନରେ ରୋଗ ଲାଗୁଛି, କିଏ କେତେ ଦିନ ବା ବଞ୍ଚୁଛି? ଏଇ ମାନେ ଯେଉଁ କହନ୍ତି ମଣିଷ ଜୀବନ ପାଣିର ଫୋଟକା, କିନ୍ତୁ ସେଇ ପାଣିର ଫୋଟକା ଭିତରେ କିଛି କିଛିଟା ଦୃଶ୍ୟ ଗୁଡ଼ାକ ଏମିତି ଚିରସ୍ମରଣୀୟ ହେଇକି ରହିଯାଏ, କିଛି କିଛି କଥା ଏମିତି ଚିରସ୍ମରଣୀୟ ହେଇକି ରହିଯାଏ। ସେଇଭଳି ଲିଙ୍ଗରାଜଙ୍କ ରଥ ଟଣା, ଏଇ ଲଉଡ଼ି ଖେଳ, ଏଇଟା ମୋର ସାରା ଜୀବନ ପାଇଁ ମନେ ରହିବ। ମୁଁ ଭାବିଥିଲି କେବେ ମୁଁ ରଥଟଣା ଦେଖିପାରିବି। ମୁଁ ବାହାରିଲା ଆସିକି ଭାବୁଥିଲି ବି ଦେଖିପାରିବି, କାଳେ ବନ୍ଦ ହେଇଯିବ। ନାଇଁ, ସତରେ ଡୋରି ଲାଗିଛି। ସତରେ ମୋର ଏଇ ଅପୂର୍ବ ଦୃଶ୍ୟ ଦେଖିବାର ମୋ ଭାଗ୍ୟରେ ଅଛି। ଜୟ ବାବା ଲିଙ୍ଗରାଜ।